ଗ୍ରାମାଞ୍ଚଳର ଫିଲ୍ମ ଦର୍ଶକଙ୍କ ପାଇଁ ଖୁସି ଖବର। ଏଣିକି ହଲ୍ ନ ଯାଇ ବି ନିଜ ଗାଁରେ ଦେଖିପାରିବେ ସେଇ ଫିଲ୍ମ, ତାହା ପୁଣି ଶୀତତାପ ନିୟନ୍ତ୍ରିତ କୋଠାର ଡଲବି ଡିଜିଟାଲ ସାଉଣ୍ଡ ସହ। ହଲ୍ରେ ଯେଉଁଦିନ ଫିଲ୍ମ ରିଲିଜ୍ ହେଉଛି, ସେଇ ଦିନ ହିଁ ଆପଣମାନେ ଦେଖିପାରିବେ ଫିଲ୍ମ। ତେବେ କିଭଳି ଏହା ସମ୍ଭବ, ଦେଖନ୍ତୁ ଏ ରିପୋର୍ଟ।
କମ୍ ଦାମରେ ଗ୍ରାମାଞ୍ଚଳର ଲୋକେ ଦେଖିବେ ସିନେମା, ତା ପୁଣି ସହରର ସିନେମା ହଲ୍ ଭଳି, ପୁଣି ନୂଆ ଫିଲ୍ମ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛି ଡିଜିଫ୍ଲେକ୍ସ ନାମକ ଏକ କମ୍ପାନୀ। ମୋବାଇଲ ସିନେମା ଥିଏଟର ନାମକ ଏହି ପିକ୍ଚର ଟାଇମ୍ ସିନେମା ହଲ୍ରେ ରହିଛି ମଲ୍ଟିପ୍ଲେକ୍ସ ଭଳି ପିକ୍ଚର କ୍ୱାଲିଟି ଏବଂ ସାଉଣ୍ଡ ବ୍ୟବସ୍ଥା। ବଡ଼ ସ୍କ୍ରିନ୍ରେ ଶୀତତାପ ନିୟନ୍ତ୍ରିତ ଘର ମଧ୍ୟରେ ଦର୍ଶକ ଫିଲ୍ମ ଦେଖିପାରିବେ, ଯାହାର ଦର ରହିଛି ମାତ୍ର 30 ଟଙ୍କା।
रूरल एरियाज़ में सिनेमा थिएटर नहीं होते हैं लोगों के पास, तो हम ये रूरल एरियाज़ तक सिनेमा थिएटर्स पहुंचाएंगे और जहाँ पे सिर्फ 30 रुपये का टिकट देख के आप नई रिलीज़ मूवीज़ देख सकते हैं। अगर आप PVR देखेंगे या कोई भी मल्टीप्लेक्स देखेंगे बड़े शहर में, जो क्वालिटी और साउंड आपको वहाँ मिलता है वही सेम क्वालिटी और साउंड आपको यहाँ पे मिलेगा।
ଖାଲି ସିନେମା ନୁହେଁ, ମୋବାଇଲ ସିନେମା ଥିଏଟରରେ ରହିଛି ଭିଡିଓ କନଫରେନ୍ସିଂର ସୁବିଧା। ଏହା ସହ ସରକାର ଚାହିଁଲେ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଏହା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଦେଶର ସମସ୍ତ ଅଞ୍ଚଳକୁ ସ୍ଥାନାନ୍ତର ହୋଇପାରୁଥିବା ଏହି ମୋବାଇଲ ହଲ୍ର କ୍ଷମତା ରହିଛି 120ରୁ 150।
गवर्नमेंट के जो भी मैसेजेस होंगे, स्कीम्स होंगी, जानकारियाँ होंगी, वो इसके साथ आप जोड़ सकते हैं। इसमें हमारी वीडियो कॉन्फ्रेंसिंग फैसिलिटी भी है और ये मोबाइल है, कहीं पे भी जा सकता है। 2 घंटे में ये सेटअप तैयार हो जाता है और 2 घंटे के अंदर ही अंदर सेटअप वापस अनफोल्ड हो जाता है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।